ଡ୍ୟାନିସ୍ କିଚେନରେ। ଆଜି ଆମେ ବନେଇବା ଚାଉମିନ। ତା ପାଇଁ ଆମେ ଗରମ ପାଣି ନେଇଯିବା। ମାନେ ଫାର୍ଷ୍ଟ ଆମେ ନର୍ମାଲ ପାଣିରେ ଲୁଣ ଆଉ ତେଲ ପକେଇକି ତାକୁ ଗରମ କରିଦେବା। ସେ ଫୁଟିଲା ପରେ ଆମେ ତା ପାଇଁ ମାନେ ତାହିଁରେ ଚାଉମିନ ପକେଇବା। ତାପରେ ଆମେ ଚାଉମିନକୁ ଏ ପ୍ୟାକେଟରୁ କାଢ଼ିକିରି, ଦେଖ, କାଢ଼ିଦେଲୁ ଆମେ ଫାର୍ଷ୍ଟରେ। ତାପରେ ଆମେ ଗୋଟେ ଗୋଟେ ଚାଉମିନର ଗୁଡ଼ାକୁ ପକେଇଦେବା। ଦେଖନ୍ତୁ, ଏଇଟା ଭଲ ଭାବରେ ହେଉଛି। ଏମିତି ମୁଁ ନିଗାଡ଼ିବା ପାଇଁ ରଖିଦେଇଛି। ଏଇଟା ଆମେ ଦେଖନ୍ତୁ, ଏବେ ଏମିତି ଆମର ପୁରା ହେଇଯାଇଛି। ଦେଖନ୍ତୁ, ଆମେ ଏମିତି ପିଆଜକୁ ଭଲ ଭାବରେ ଟିକେ ଲମ୍ବା ଲମ୍ବା କାଟିଦେବା। ଆମେ ଆଜି ଟିକେ ଅଲଗା ଟାଇପ୍ର ଚାଉମିନ ବନେଇବା, ସେଥିପାଇଁ ମୁଁ ଏମିତି ହେଇଯାଇଛି। ଦେଖନ୍ତୁ, ଏଥିରେ ଟିକେ ତେଲ ପକେଇକିରି ଆମେ ତାକୁ ମିକ୍ସ କରିଦେବା। ତାକୁ ଆମେ ଦେଖନ୍ତୁ ଭଲ ଭାବରେ ମିକ୍ସ। ଦେଖନ୍ତୁ, ତାପରେ ଆମେ ଟିକେ ଅଳ୍ପ ଅଳ୍ପ କରିକି ପିଆଜ ପକେଇଦେବା। ଦେଖନ୍ତୁ, ପିଆଜ ପକେଇ ସାରିଲା ପରେ ଆମେ ତାକୁ ଟିକେ ଘାଣ୍ଟି ଦେବା ଏମିତି। ଦେଖନ୍ତୁ, ଆମେ ସୋରିଷ ବି ପକେଇଛୁ। ସୋରିଷ ଭଲ ଭାବରେ ଫୁଟି ସାରିଲା ପରେ ଆମେ ଏ ପିଆଜ ପକେଇବା। ଦେଖନ୍ତୁ, ଆମେ ତାପରେ ଏଇଟା ଭଲ ଭାବରେ ହେଇସାରିଲା ପରେ ଟିକେ ନା ଗୋଲମରିଚ ପାଉଡ଼ର ନେଇଯିବା, ଟେଷ୍ଟ ଆଉ ଟିକେ ରାଗ ପାଇଁ। ତାପରେ ଆମେ ଟିକେ ସ୍ୱାଦ ଅନୁସାରେ ଲୁଣ ନେଇପାରିବା। ଦେଖନ୍ତୁ, ନେଇପାରିବା ନାହିଁ, ନବା ନହେଲେ ସ୍ୱାଦ ଆସିବନି। ଦେଖନ୍ତୁ, ତାପରେ ଆମେ ଟିକେ ମିକ୍ସ କରିଦେବା ଭଲ ଭାବରେ ୟାକୁ। ଏ ଚାଉମିନ ପଛଆଡ଼େ ମୋର ଗୋଟେ ଷ୍ଟୋରିଟେ ଅଛି। ସେଇଟା ତମକୁ ମୁଁ ଯେତେବେଳେ ହବ, ମୁଁ ଏଇଟା ହେଲା ବେଳକୁ କହିବି। ଦେଖ, କଲରଫୁଲ୍ ହେଲାଣି। ଦେଖନ୍ତୁ, ମୋ ମମି ନାଇଁ କି ମୋତେ ଧଳା ଚାଉମିନ ଦେଲେ ମୋତେ ବହୁତ ଟେଷ୍ଟି ଲାଗିବାର, ତ ମୋତେ ବହୁତ ଭଲ ଲାଗିବାର। ଆଉ ମୋ ଫ୍ରେଣ୍ଡସ୍ ମାନେ ବି ପୁରା ମଜାରେ ଖାଆନ୍ତି ଆଉ ମୋଠୁ କେତେବେଳେ କେମିତି ଛିଣ୍ଡେଇକିରି ବି ଖାଇଦିଅନ୍ତି। ମୋର ଫ୍ରେଣ୍ଡସ୍ ଏମିତି ଅଛନ୍ତି। ଆପଣମାନଙ୍କର ଏ ଚାଉମିନ ପଛଆଡ଼େ କିଛି ଷ୍ଟୋରି ଅଛି ବୋଲେ କହିପାରିବେ ଆପଣ କମେଣ୍ଟରେ। ଦେଖନ୍ତୁ, ଆମେ ଟିକେ ଭଲ ଭାବରେ ଚାଉମିନ ଗୁଡ଼ିକ ପକେଇଦେବା ଭଲ ଭାବରେ। ଦେଖନ୍ତୁ, ଆକୁ ଆମେ ଟିକେ ଭଲ ଭାବରେ ମିକ୍ସ କରିଦେବା। ତାପରେ ଆମେ ଟିକେ ରୁଚିର ଟେଷ୍ଟ ମେକରକୁ ପକେଇଦେବା, ଯେଉଁଟା ଆମକୁ ସେ ଚାଉମିନ ପ୍ୟାକେଟରେ ମିଳିଯାଇଥିଲା। ମୋତେ ଜଣା ନଥିଲା ତାହିଁରେ ମିଳିବ, ଲେକିନ୍ ଫିର୍ ବି ମିଳିଗଲା, ଭଲ ହେଲା। ତ ତାପରେ ଆମେ ତାକୁ ଏମିତି ଟିକେ ସେକ୍ କରିଦେବା। ଦେଖନ୍ତୁ, ଆମେ ୟାକୁ କାଟିଦେଲେ ଟେଷ୍ଟ ମେକରକୁ, ତା ଭିତରେ ଏମିତି ବାହାରିଲା। କୋରିଏଣ୍ଡରକୁ ଆମେ ମାନେ ଟିକେ ଭଲ ଭାବରେ ଧୋଇକିରି ତାକୁ ଆମେ କାଟିଦେବା। ଦେଖନ୍ତୁ, ଆମେ ତାକୁ ଟିକେ ଭଲ ଭାବରେ କାଟିଦେବା। ହାତରେ ପୁରା ଲାଗିଯାଉଛି ମୋର। ଦେଖନ୍ତୁ, ଭଲ ଭାବରେ ଛାଡ଼ୁନି ବି। ଏଇଟା ଚିଡ଼ଚିଡ଼ା ପୁରା ଲାଗୁଛି। ଆମକୁ ଲାଗୁଛି ନା ନାଇଁ, କମେଣ୍ଟ କୁହନ୍ତୁ। ଦେଖନ୍ତୁ, ଆମେ ଇଏ ଟିକେ ଟିକେ ରେଡ଼ି ହେଇଯାଉଛି। ତ ଏଇଟା ଯେଉଁ ମସଲାଟା, ଯେଉଁ ଟେଷ୍ଟ ମେକରଟାକୁ ଚାଉମିନରେ ମିଳିଥିଲା, ତାକୁ ଆମେ ଟିକେ ଭଲ ଭାବରେ ପକାଇଦେବା। ଦେଖନ୍ତୁ, ତାପରେ ଆମେ ତାକୁ ଟିକେ ଭଲ ଭାବରେ ଆଉ ଥରେ ମିକ୍ସ କରିଦେବା। ଦେଖନ୍ତୁ, ଏବେ ବର୍ତ୍ତମାନ ରେଡ଼ି ହେଇସାରିଛି। ତାପରେ ଆମେ ଆଇରେ ଟିକେ ଧନିଆ ପତ୍ର, ମାନେ କୋରିଆଣ୍ଡର ଲିଭ୍ସ ପକାଇଦେବା ଗାର୍ନିସିଂ କରିକିରି। ଦେଖିପାରୁଥିବେ ଆପଣ, ଏତେ ସୁନ୍ଦର ଲାଗୁଛି। ଏଇଟା ପୁରା ରେଡ଼ି ହେଇସାରିଛି। ଦେଖନ୍ତୁ, ଏବେ ଚାଲନ୍ତୁ ଆମେ ଟେଷ୍ଟ କରିବା ଟିକେ। ଦେଖନ୍ତୁ, ଆମର ଏବେ ରେଡ଼ି ହେଇସାରିଛି। ତ ବାଏ ବାଏ, ନମସ୍କାର। ଆଉ ଏଇଟା ବହୁତ ଟେଷ୍ଟି ହେଇଛି, ଆପଣମାନେ ଜରୁର ଟ୍ରାଏ କରନ୍ତୁ ଆଉ ଦେଖନ୍ତୁ। ବାଏ।